ଆମେ ଚ୍ୟାଲେଞ୍ଜ କରୁଛୁ ସୁରେଶ ପୂଜାରୀଙ୍କୁ, ଯଦି ଆପଣଙ୍କର ଗଟ୍ସ ଅଛି, ଆପଣ ଜଣେ ମନ୍ତ୍ରୀ, କେସ୍ ଦିଅନ୍ତୁ। ଆମେ ଏ ଟାଇପ୍ର ଲୁଜ୍ ଷ୍ଟେଟମେଣ୍ଟ ରାଜ୍ୟର ଜଣେ ରେଭିନ୍ୟୁ ମିନିଷ୍ଟର ଠାରୁ ଆମେ ଆଶା କରୁନା। ଯଦି ତଥ୍ୟ ନଥିବ, ଯଦି ପାଟିଟି ଚୁପ୍ ରଖନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଯେତେବେଳେ ସେ କହୁଛନ୍ତି ଫାଇଲ୍ ହଜିଯାଇଛି, ସେ ନିଜେ ନିଜର ଅପାରଗତାଟା ସ୍ୱୀକାର କରୁଛନ୍ତି। ଗୋଟେ ସରକାର ଯିବାର 2 ବର୍ଷ ପରେ ଯଦି ଏମାନେ କାନ୍ଦିବେ, 2 ବର୍ଷ ପରେ ସେମାନେ ତଥ୍ୟ ଦେବାକୁ ପଡ଼ିବ ଯେ ଫାଇଲ୍ଟି କେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ଯାହାକୁ ସେ ଦେଇ ଦେଇଛନ୍ତି। ଯେଉଁଟା ଦେଲା ପରେ ଏ ଯେଉଁ ନାଟକ କରୁଛନ୍ତି, ଗୋଟେ ନାଟକ କରୁଛନ୍ତି। ସୁରେଶ ପୂଜାରୀ ବେଳେବେଳେ ବେଶୀ କୁହନ୍ତି, କିନ୍ତୁ ଯେଉଁ ନିର୍ବାଚନ ବେଳେ ଯେଉଁ ମିଛତକ କହିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦ୍ୱାହି ଦେଇକିରି, ଆଜି ତ ପ୍ରମାଣ ହେଉଛି ସବୁ ମିଛ ବୋଲି। ତାଙ୍କର ତ ଶୀର୍ଷ ନେତୃତ୍ୱ ବି ସେଇ ମିଛତକ କହିଥିଲେ। ସୁରେଶ ପୂଜାରୀଙ୍କର ତା ଉପରେ କ'ଣ ମତ? ଆଉ ସୁରେଶ ପୂଜାରୀଙ୍କ ପାଖରେ ଯଦି ତଥ୍ୟ ଅଛି ଯେ ଫାଇଲ୍ ସବୁ ନେଇଯାଇଛନ୍ତି, ଆମେ ଚ୍ୟାଲେଞ୍ଜ କରୁଛୁ ସୁରେଶ ପୂଜାରୀଙ୍କୁ, ଯଦି ଆପଣଙ୍କର ଗଟ୍ସ ଅଛି, ଆପଣ ଜଣେ ମନ୍ତ୍ରୀ, କେସ୍ ଦିଅନ୍ତୁ। ଆଉ ଏ ମିଛ କହିକିରି କ'ଣ ଲାଭ? ଟିଭିରେ ଟିକେ ଦେଖାଦେବେ, କିଛି ଲାଭ ନାହିଁ। ଫାଇଲ୍ ତୁମ ପାଖରେ ଅଛି, ତୁମେ କାହାକୁ ଦେଇଛ, ତୁମେ ବର୍ତ୍ତମାନ ଯଦି ଅଛି ତୁମ ପାଖରେ ତଥ୍ୟ, କେସ୍ଟେ ଫାଇଲ୍ କର, ଆଇନ ତା ବାଟରେ ଯାଉ। ଆମେ ତ ଚାହୁଁଛୁ ସେଇଟା। ଲୁଚୁଛ କାହିଁକି? ଆଉ ପ୍ରେସ୍ କହିକିରି ଲୁଚିକିରି ଯାଉଛ ଆଉ କହୁଛ ହଜିଯାଇଛି। ଏତେ ଦିନ ଯେ କହୁନଥିଲ, ଏବେ ଯେଉଁ ଡ୍ରାମା କରୁଛ, ଜଗନ୍ନାଥ ଯେତେବେଳେ ଏକ୍ସପୋଜ କରିଦେଲେ ଏଇ ଯେଉଁ ନେତାଙ୍କୁ, ଯେଉଁମାନେ ମିଛ କହୁଥିଲେ, ମିଛୁଆ ନେତା ଯେଉଁଗୁଡ଼ା, ଏ ଯେଉଁ ପୁଳେ ମିଛୁଆ ଅଛନ୍ତି, ଏ ମିଛୁଆ ଯେତେବେଳେ ଏକ୍ସପୋଜ ହେଇଗଲେ, ବର୍ତ୍ତମାନ ଗୋଟେ ନୂଆ ମିଛ ଗଢ଼ୁଛନ୍ତି।